ବହୁତ ଦିନ ପରେ ମୁଁ ଆପଣମାନଙ୍କୁ ଖାଲି ଦେଖେଇବି ଦେଖେଇବି କହୁଛି, ଆଉ ଟ୍ୟୁସନଟା ମୁଁ ଦେଖେଇବି। ତେବେ ମୋର ଗୋଟେ ଫୋନ୍ ଆସିଗଲା।
କିସ କହିମୁ କହ?
ଆଉ ତ ମୁଁ ଏବେ ଟ୍ୟୁସନ ବାହାରି ସାରିଛି, ମୁଁ ଦେଖେଇବି ବର୍ତ୍ତମାନ। ଏଇ ଦେଖନ୍ତୁ, ଆମ ନିଖିଲ ବି ସେଇଠି ବାହାରି ସାରିଛି। ନିଖିଲ, ହାଇ କହ। ନିଖିଲ, ହାଇ କହ।
କହ, ସେ ଯାଇକି ଠିଆ ହେବେ କହୁଛନ୍ତି।
ଆଉ ନିଖିଲ ବାହାରି ସାରିଛି। ଏଇଠି ମୋ ମା ଏଇଠି ବାହାରି ସାରିଲାଣି। ଆଉ ଏଇ ଦେଖନ୍ତୁ, ବର୍ତ୍ତମାନ ମୋ ଦିଦି ଗାଳୁଛନ୍ତି ତାକୁ।
ଆଉ 10-15 ମିନିଟ ରହିନେ ସେ ବାହାରିକି ଆଇବେ। ରହିବୁ 10-15 ମିନିଟ। ତୁ ପଳେଇ ଯା। ଏ ଜାଣୁ, ତୁ ପଳେଇ ଯା। ବେମଣି ତୋ ଜାତିଟା ବଡ ଭଲ। ହ୍ୟାଲୋ।
କହ, ଗୁରୁବାରୀ ସାଙ୍ଗରେ କଥା ହେଇତେ ହବ।
ବକୁଚୁ କଣ ଦେଖୁଛୁ ନା, କେବେ କଥା ହବ ତା ମାଲିକ?
କିସ କରିବ? ଯେତେବେଳେ ଫୋନଟା ନେଇକି ଗଲା, ତୁମେ କହିଲନି ମାଉସୀକି ଦିଅ।
ଆରେ, ସେ ରାସ୍ତାରେ ଠିଆ ହେଲେ।
ଦେହ ଖରାପ କହିଲା କି ତୁମକୁ?
ହଁ, ମୁଁ ବି ସେଇ କଥା କହୁନି ଯେ ଯାଇକି ବେଳେ କଥା କହିକି ଚାଲି ଆସ, ରହିବ ନ ରହିବ ପର କଥା।
ମୋ ବା ଉଠି ସାରିଲେଣି ଏଇଠି, ମୋ ବା।
ଫୋନ ଲଗାଉଛି।
ଲୋକ ସାଙ୍ଗରେ ବିଦ୍ୟା କଥା ହେଲେ ଲୋକ ବକ୍ତ।
ତୁମେ କରିବ ସେ କାମ, କହିମି କଥା କରିବ।
ସେ ନା
2-3 ଦିନ ରହିତେ କହ।
ସେ କାଟି ଦେଇଛି, ଆଉ କିଛି ଇଏ କରିବନି ନା।
ସେ ଗୋଟେ ମାଲିକ ନଜରରେ ଖରାପ ହେଇଗଲା।
ତ ବର୍ତ୍ତମାନ ଦେଖୁଛନ୍ତି, ସେ ଆମ ଗୁରୁବାରୀ ମାଉସୀ ଆଉ ମଉସା ଯାଇଥିଲେ କାମକୁ, ଆଉ ସେମାନେ କାମ ପାଇଁ ଟିକେ ପ୍ରୋବ୍ଲେମ ହେଇଛି।
ମୁଁ କଥା ହେଇତେ କହୁଛି ଯେ ତୁମକୁ।
ସେ ତ କଥା କରେଇ ଦଉନାହାନ୍ତି ନା। ସେ ତ ମାଲିକ କତିରେ ମନ୍ଦି ହେଇଗଲା ନା।
ଏ ଦେଖନ୍ତୁ।
ସେ କହୁଛି ମୁଁ ସକାଳେ ବି ଫୋନ କରି ମାଲିକ ସାଙ୍ଗରେ କଥା ହେଇଛି। ହଁ, ନେଇ ହଉଛି କାମ କାମ ନ କଲେ ଯାଇକି ଟିକେ କଥା କହିକି ଆସିପାରିନି। ସେ କେତେ ଖରାପ ହେଲା ଏମକା ଯୁଗରୁ।
ତୁ କହିଲେ ବି ଆଙ୍କର ବି ଭୁଲ ଅଛି ଟିକେ।
ହଁ, ସେ ମୋର ଭୁଲ।
ତୁମେ କେନେ ଶୁଣ।
ସିନା ନିଜର ବଢିଆ ମୁଁ ଦେଖିକି ଯେ ମାଉସୀ
ତୁମେ କାଲି ଗୁରୁବାରୀ ସାଙ୍ଗରେ ଯଦି କଥା ହେଇଥାନ୍ତ, ତୁମେ ଯାଇକି ଦେଖା କରିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଖୁଛନ୍ତି, ବର୍ତ୍ତମାନ ଟ୍ୟୁସନ୍ ଯିବି, ମୋର ଲେଟ୍ ହେଇଗଲାଣି। ଆଉ ଏଇଠି ଦେଖୁଛନ୍ତି, ସମସ୍ତେ ମଧ୍ୟ ଘରେ ଉଠି ସାରିଲେଣି। ଆଉ ଦେଖନ୍ତୁ, ମୁଁ ଦେଖେଇବି ସମସ୍ତେ କେମିତି ଉଠି ସାରିଛନ୍ତି। ଆଉ ସମସ୍ତେ ବସିକି ବର୍ତ୍ତମାନ ଏଠି ଗୋଲ ମିଟିଂ କରୁଛନ୍ତି। ଦେଖନ୍ତୁ, ଏଇଠି ସମସ୍ତେ ଗୋଲ ମିଟିଂ କରୁଛନ୍ତି। ଆମ ଝାମ୍ପୁଡ଼ି ଏଇଠି, ଗେଲି, ମୋ ମାଇଁ, ମାଉସୀ ଆଉ ମୋ ମା। ଆଉ ଫାଇନାଲ୍ ଦେଖନ୍ତୁ, ମୁଁ ବାହାରିଗଲି ପାଠ ପଢ଼େଇବା ପାଇଁ। ଆମ ନିଖିଲ ଆଗରେ ଯା, ଜୁତାଟା କାହିଁ ହେଲା?
ମୁଁ କହୁଛି ନା, ସେ କହି ନାହିଁ, ନିମାଇ କହିନି ଗୁରୁବାର।
ହଁ, ଏଇଠି।
ଆଉ ଏଇଟା ଫୋନ ଧରିଛି ଗୁରୁବାର।
ଆଉ ଏଇ ବୁଢ଼ୀ ମା ଏଇଠି ଉଠି ସାରିଲାଣି, ଏଇଠି ଠିଆ ହେଇଛି। ଆଉ ମୁଁ ଟ୍ୟୁସନ୍ ଯିବି ବର୍ତ୍ତମାନ। ଦେଖନ୍ତୁ, ଘରେ ବର୍ତ୍ତମାନ କେହି ଉଠି ନାହାନ୍ତି, ମେଘୁଆଟିଆ ଟିକେ ହେଇଛି। ଆଉ ଦେହ ଧରିକି ଦେଖି ଆଇ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମ ନିଖିଲ ବୁଢ଼ୀ ମାଙ୍କ ପାଖରେ କି ଧରି ଦେଉଛି ତାକୁ। ଆଉ ଫାଇନାଲ୍ ଆମେ କାମକୁ ବାହାରି ଗଲୁ, ଟ୍ୟୁସନକୁ ବାହାରିକି ମୁଁ ଯାଉଛି। ଆଏ, ଏଇ ନିଖିଲ ଆସୁଛି ବର୍ତ୍ତମାନ। ଆଉ ମୁଁ ଚାଲିଲି କାମ। ପ୍ରତିଦିନ ଭଳି ମୁଁ ମୋର ଟ୍ୟୁସନକୁ ଆସିଗଲି। ଆଉ ମୋ ଦେହ ଖରାପ ପରେ ମୁଁ କିଛି ଦିନ ପରେ ଏଇ ଟ୍ୟୁସନକୁ ଆସିଥିଲି। ଦେଖନ୍ତୁ, ମୋର ସବୁ ଛୁଆମାନେ ଏଠି ବସିକି ପାଠ ପଢ଼ୁଛନ୍ତି। ଦେଖେଇବି, ସବୁ ଛୁଆମାନେ ପ୍ରାୟ ଆସିଛନ୍ତି ମୋର। ଏଇ ଦେଖନ୍ତୁ, ପ୍ରାୟ ସବୁ ଛୁଆ ଆସିଯାଇଛନ୍ତି। ମଝିରେ କିଛି କେତେ, କାଲି ରବିବାର ଥିଲା, କିଛି ଆସିନଥିଲେ, ରେକର୍ଡ଼ିଂ କରିନଥିଲି ମୁଁ। ଆଜି ଦେଖନ୍ତୁ, ସବୁ ଛୁଆ ଆସିଛନ୍ତି, ସେଇ କଟରେ ବସିଛନ୍ତି ସେଇଠି ରହିକି। ପରୀକ୍ଷା କେତେ ତାରିଖ ଡେଟ୍ ଘୁଞ୍ଚେଇଗଲା ନା ହେଇଗଲା? ସେଇ ପରୀକ୍ଷାରେ ହେଲା ଆଦ୍ୟା? ହଁ, ମାର୍ଚ୍ଚ।
ମାର୍ଚ୍ଚ 15ରୁ ମାର୍ଚ୍ଚ 20।
ତାହେଲେ ତୁମର ସରିଲା ପରେ ମୁଁ ଭାବୁଛି ଏଇ ମାଟ୍ରିକ ପରୀକ୍ଷା ଆରମ୍ଭ ହବ। 20 ତାରିଖ ଯେ।
ହଁ, ଆମର ସରିନାହିଁ ସେମିକାର।
ସେମିତି ତୁମର ସରିଲା ପରେ ଆରମ୍ଭ ହବ ନା? ତ ଦେଖୁଛନ୍ତି ଫ୍ରେଣ୍ଡସ୍, ବର୍ତ୍ତମାନ ବସି ସେମାନେ ପାଠ ପଢ଼ୁଛନ୍ତି। ଆଉ ଇଏ କିସଟା କେଟା? ହୁଁ, ପଡ଼ିଯା, ବଇଛୁ କେନେ ଏଠି? ମୋ ମୁହଁକୁ ଚାହିଁକି କେନେ ବଇଛୁ? କେଟା? ଉଦାହରଣ ଦେଖି ମିଶାଇ ଲେଖ।
ଏଟା ଉଦାହରଣ ଦେଇଛି। ପ୍ରଥମେ 1, 2, 3, ତିନିଟିଆ ଦେଇଛି, ତିନିଟିଆ। ତାପରେ ଏଠି 4, 5, ଏଠି ଲେଖା ହେଇଛି 5 ଲେଖା ହେଇଛି ନା ହେଇନି? 5 ଲେଖା ହେଇଛି। ତାପରେ ଏଠି କେତେ ଲେଖା ହେଇଛି? 1, 2, 3, 4, 5, 6। ଏଠି କେତେ ଲେଖା ହେଇଛି? 6। ତେଣୁ ଏଠି 6 ଲେଖି ଦିଆହେଇଛି। ଏ ଦୁଇଟିଆକୁ ଯୋଗ କରିଦିଆହେଇଛି। ବୁଝିହେଉଛି କିସ? ତାହେଲେ ସବୁ ଗୁଡ଼ାକୁ ଏଠି ଗଣିଦେବା କେତେଟା ହେଉଛି। ବୁଝିହେଉଛି କିସ? ଏଠି ଦେଇଛି 5ଟା, 1, 2, 3, ହଁ, 4, 5। ଏଠି 5 ଦେଇଛି, ଏଠି ଦେଇଛି 6। ତାହେଲେ ଗଣିଦେବା କେତେଟା ହେଉଛି। 1, 2, 3, 4, 5, 4, 5, 6, 7, 8, 9, 10, 11। ଏଠି କେତେ ଲେଖା ହେଇଛି? 11 ଏଠି ଲେଖା ହେଇଛି। ତାହେଲେ ଏଟା ସେରକମ କେତେ ହେବ? ଏଠି 12 ଅଛି। ବୁଝିହେଉଛି କିସ? 1, 2, 3, 4, 5, 6, 7, 8, 9, 10, 11, 12 ଅଛି। 12 ଏଠି ଅଛି କେତେ? 3 ନା 13, 14, 15 ଅଛି ନା ନାହିଁ? ତାହେଲେ 15 ଏଠି ଲେଖିଦେବ 15। ବୁଝି ହେଉଛି କିସ? କରିପାରିବ? ଏଟା କରିପାରିବ? ଯାଅ। ତ ହଁ, ଖାତାର କରିବ। କାଇର ଖାତାର କରିବ। ତ ଫ୍ରେଣ୍ଡସ୍, ଦେଖିଲେ ବର୍ତ୍ତମାନ ତାଙ୍କର ଗଣିତ ପଢ଼ା ଚାଲିଛି। ଆଉ ଇଏ ଏଇଠି ଅଙ୍କ କରୁଛି ଆଦ୍ୟାଶା, ତାର ଷଷ୍ଠ ଶ୍ରେଣୀ ଅଙ୍କ କରୁଛି। ଆଉ ରାମ ଏଇଠି କରୁଛି ତାର ପାଠ।
କାଉ ବିଲୁଆ ଦୁହେଁ ଖୋଜି
ଦେଖନ୍ତୁ।
ବାହାରିଲେ।
ପହଞ୍ଚିଗଲି। ଆଉ ଏଇଠି ଭାନୁ ଠିଆ ହେଇଛି। ଆଉ ଦେଖିବା ଘରେ କ'ଣ କିଏ କ'ଣ କାମ କରୁଛି। ଏଇ ଦେଖନ୍ତୁ ଏଇଠି ଭାନୁ। ଭାନୁ, ଆଜି ପାଠ ପଢ଼ତେ ଗଲୁନି? ଦେଖ ଭାନୁ ବର୍ତ୍ତମାନ। ଭାନୁ। ଆଉ ମୋ ମା ଆସିଗଲା। ଆଉ ସେଇଠି ବୁଢ଼ୀ ମା ବସିଛି। ସେମାନେ କେହି ଉଠିନି ତ? ଆଉ ଦେଖିବା ସେପଟରେ କିଏ ଉଠିଛି, କିସ କରୁଛି କିଏ ଦେଖିବା। ଆଉ ବର୍ତ୍ତମାନ ଦେଖନ୍ତୁ ଭାନୁର ଗାଡ଼ିଟା ଏଇଠି ଅଛି। ଆଉ ସେଇଠି ଥୁପି ଆମର କଳ ପାଖରେ ସେଇଠି ଅଛି। ଆଉ ଏଠି ଦେଖନ୍ତୁ ମାଉସୀ ଆମର ବସିକି କଳମ ଶାଗ ଏଇଠି ବନା ହେଉଛି, ବର୍ତ୍ତମାନ ରାନ୍ଧା ହେବ। ଏଇ ଦେଖନ୍ତୁ କଳମ ଶାଗ କେଇଠୁ ଆଣିଲ ବେ ମାଉସୀ? କିଏ ବିକତା ଆଇଲା? ହଁ, ଭାନୁ ଖାବ? ତାହେଲେ ଭାନୁକୁ ଖୁଆଣିଆ ଯିବ। ଏ ଭାନୁ, ଭାନୁ, କିସ ନଳି? ବର୍ତ୍ତମାନ ଭାନୁ କହୁଛି ନଳି ବନେଇବ। ଏ ଦେଖନ୍ତୁ ସେ ଖାଇବ। କାନୁ, ଆଜି ସ୍କୁଲ ଯିବୁନି? ଯିବୁନି? ଆଁ ହଁ, କାନୁ ଆଜି ସ୍କୁଲ ଯିବ। ଦେଖନ୍ତୁ।
ବାଉଁଶ ବନେଇବୁ ତୁ ନଳି?
କିସ କାଟିଦେବୁ?
ତ ମୁଁ ବନେଇଦେମି ଚ।
ଖାଇବୁନି ନା କିସ? ହଁ, ଖିଆ ଦିଆ ହବନି?
ଖାଇବ ସେ ଦେଇକି।
ବର୍ତ୍ତମାନ ଭାନୁ ଖାଇବ। ହଁ, ଖାଇତେ ହେବ, ଖାଇତେ ହେବ।
ନାରାୟଣ ଟ୍ୟୁସନ ଚାଲିଲାନି ତ?
ହଁ, ଖାଇତେ ହେବ।
ଆମର ନାରାୟଣ ଦାରୁ ଆସିଦେବେ।
ଏଇ ବର୍ତ୍ତମାନ ହେଇ ନାରାୟଣ ନାହିଁ, ସ୍କୁଲ ଯାଇଛି।
ଓହୋ।
ଭାନୁ।
ଚ ଚ, ନାରାୟଣ କତି ଯିବେ ଚ।
ଭାନୁ, ଖା। ତ ଭାନୁ ଖାଉନାହିଁ ବର୍ତ୍ତମାନ, ତାକୁ ଦେଖୁଛନ୍ତି ଖୁଆଣିଆ ଯାଉଛି। ଏଇଟା କତା ଧରିକି ନଳି ବନେଇବ। ଏଇ ଦେଖୁଛନ୍ତି କିରକମ ହଉଛି। ତ ଫ୍ରେଣ୍ଡସ୍ ଦେଖୁଛନ୍ତି, ମୁଁ ଆସୁଥିଲି କାମକୁ ଆଉ ରାସ୍ତାରେ ଆସୁ ଆସୁ ବାବା ଦେଖାହେଲେ, ଯିଏକି ସତ୍ସଙ୍ଗ କରନ୍ତି କୁରୁଠିଆ ମଠ। ତ ମୁଁ ଆପଣଙ୍କୁ ଦେଖେଇ ନାହିଁ, କେମିତି ସମୟ ପାଇଲେ ଦେଖେଇଦେବି। ଏଇ ଦେଖନ୍ତୁ କଣ୍ଠାଳିଆ ଷ୍ଟାଣ୍ଡ। ଆଉ ବାବାଙ୍କୁ ମୁଁ ନେଇକି ଆସିଲି। ସେ ଯିବେ କେଉଁଠିକି ଯିବେ? ଜଳେଶ୍ୱର ଯିବେ। ଆଉ କେତେବେଳେ ବାବା ଯଦି ଦେଖା ହୁଏ ତାହେଲେ ପୁଣି କେତେବେଳେ ହେବ? ଆଉ ସତ୍ସଙ୍ଗ ହେବା ପାଇଁ ବାବା ଟିକେ ନମ୍ବର ଦିଅନ୍ତୁ, ଆମେ କେତେବେଳେ କଥା ହେଇକି ଯିବା। ତ ବାବାଙ୍କ ପାଖରୁ ମୁଁ ଏବେ ନମ୍ବର ନେଉଛି। ନମ୍ବରଟା କୁହନ୍ତୁ।
811।
811।
78।
78।
33।
33।
61।
ହଁ, ପଳେଇବା। ଆଉ ଥରେ କୁହନ୍ତୁ।
811।
811।
78।
78।
33।
33। 613। କଲ୍ କରିଦେଉଛି। ଏ ଦେଖୁଛନ୍ତି ମୋ ଶ୍ୱଶୁର ଆସିଛନ୍ତି ଆଉ ମୋ ଜେଠଶାଳୀର ପୁଅ, ସିଏ ବି ଆସିଛି। ଝାମ୍ପୁଡ଼ି କାଲିକି ନେଇଯିବ ତାଙ୍କୁ ବାଲେଶ୍ୱର, ଦେହ ଖରାପ ତାଙ୍କର। ଆଉ ସେ ଯେଉଁ ଆସିଛନ୍ତି କେତେ ଯୁଗାଡ଼ ଆଣିଛନ୍ତି, ତାଙ୍କ ଘରେ ସବୁ ଯୁଗାଡ଼ ହେଇଥାଏ। ଆଉ ମୁଁ ଦେଖେଇବି ଆପଣଙ୍କୁ କେତେ ଯୁଗାଡ଼ ହେଇଛି। ଆଉ ଚାଲନ୍ତୁ ଦେଖିବା କିଏ କିଏ ଆସିଛନ୍ତି ଆଜି। ଦେଖନ୍ତୁ କିଏ କିଏ କାହିଁ। ଏଇ ଦେଖନ୍ତୁ ଦେଖନ୍ତୁ, ପାନ ଖାଇଛି ମା। ଆଉ ଦେଖନ୍ତୁ କେତେ ଯୁଗାଡ଼ ଆସିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏଇଠି, ଆଉ ଦେଖନ୍ତୁ ଏସବୁ ଯୋଗାଡ଼ ଆସିଛି ଏବେ। ଦେଖନ୍ତୁ, ପନିପରିବା ଏଗୁଡ଼ାକ ସବୁ ଆଇଛି, କୋବି, ଟମାଟୋ, ଆଉ ଏଗୁଡ଼ାକ ହେଇଛି ବାଇଗଣ। ବାଇଗଣ ଗୁଡ଼ାକ ଦେଖନ୍ତୁ। ଆଉ ଏଗୁଡ଼ାକ ସବୁ ଆଳୁ, ପିଆଜ ହେଇ ସବୁ ଆସିଛି ପରିବା, ଦେଖନ୍ତୁ।
କେତେ ଟଙ୍କା?